କଟକ ନିଶ୍ଚିନ୍ତକୋଇଲି ବ୍ଲକରେ ଦୁଇ ପାର୍ଶ୍ୱରୁ ଦୁଇ ପବିତ୍ର ପୁଣ୍ୟତ୍ରୟ ଚିତ୍ରୋତ୍ପଳା ଓ ପବିତ୍ର ଲୁଣା ନଦୀର ଦ୍ୱୀପାଞ୍ଚଳର ମଧ୍ୟ ଭାଗରେ ଅବସ୍ଥିତ ମର୍ତ୍ତମଣ୍ଡଳର ଭୂସ୍ୱର୍ଗ ତଥା ପଞ୍ଚସଖା ଯୁଗରେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଯୋଗ ସାଧନା ଓ ଇଚ୍ଛାକୃତ ଭାବେ ଶୂନ୍ୟ ସମାଧି ନେଇ ଶୂନ୍ୟ ପୁରୁଷଙ୍କ ଶୂନ୍ୟ ଶରୀରରେ ଶୂନ୍ୟ ଦେହି ହେବା ସେହି 33 କୋଟି ଦେବାଦେବୀଙ୍କ ଉପସ୍ଥିତିର ପୁଣ୍ୟପୀଠ ପଦ୍ମବନ ପୀଠରେ ପୁରାଣ ପ୍ରସିଦ୍ଧ ବାଲିଯାତ୍ରା ଆଧ୍ୟାତ୍ମିକ ମୂଲ୍ୟବୋଧରେ ସମାପ୍ତି ହୋଇଛି। ଓଡ଼ିଶା ଭଏସ୍ 24 ତରଫରୁ ଆମେ ପ୍ରୟାସ କରି ଏହି ଦେବଦୁର୍ଲଭ ଦୃଶ୍ୟକୁ ଆପଣମାନଙ୍କ ସମ୍ମୁଖକୁ ଆଣିବାକୁ ପ୍ରୟାସ କରିବା ସହିତ ବାବା ଅରକ୍ଷିତ ଓଝା ମହୋଦୟଙ୍କ ସହଯୋଗରେ ବାବା ତପନ ଓଝାଙ୍କୁ ଭେଟି ପଦ୍ମବନରେ ବାଲିଯାତ୍ରା ଓ ନଳିନ ବନରେ ରାହାସ ମହାତ୍ମାକୁ ବୁଝିବାକୁ ଚେଷ୍ଟା କରିଥିଲୁ। ଆସନ୍ତୁ ଯିବା ଚିତ୍ରୋତ୍ପଳା ନଦୀର ଅବବାହିକାକୁ।
ମୁଁ ଏମ୍ ମହାନ୍ତି, ଓଡ଼ିଶା ଭଏସ୍ 24 ତରଫରୁ ଆମେ ପହଞ୍ଚିଛୁ ନେମାଳର ପଦ୍ମବନ ପୀଠରେ, ଯେ ଆପଣମାନେ ଜାଣିଥିବେ ଓଡ଼ିଶାର ସନ୍ଥ ଶିରୋମଣି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦେବସ୍ନାନ ପୂର୍ଣ୍ଣିମା ସରିଯାଇଛି ଏବଂ ଜଗନ୍ନାଥ ଅବଶ୍ୟ ଆସି ପହଞ୍ଚିଥିଲେ ପଦ୍ମବନ ପୀଠ ନେମାଳରେ ଶ୍ରୀ ଶ୍ରୀ ଅଚ୍ୟୁତ ଦେବଙ୍କ ନିର୍ଦ୍ଦେଶ କ୍ରମେ ଇଚ୍ଛା ପୂରଣ କରିବା ପାଇଁ। ଏବଂ ତାପରେ ପରେ ଏଠି ଚାଲିଛି ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀର ବାଲୁକା ରାଶି ମଧ୍ୟରେ ଆପଣଙ୍କର ବାଲିଯାତ୍ରା। ଏହି ବାଲିଯାତ୍ରା ଅବସରରେ ଆମେ ଆସିଥିଲୁ। ଓଡ଼ିଶା ଭଏସ୍ 24 ତରଫରୁ ଆମେ ଚେଷ୍ଟା କରୁଥିଲୁ ଏଠିକାର ଦୃଶ୍ୟକୁ ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇବା ପାଇଁ ଏବଂ ସେହି ଶୁଭ ଅବସର ମଧ୍ୟରେ ଆମେ ଭେଟିଥିଲୁ ବାବା ଶ୍ରୀ ଶ୍ରୀ ଅରକ୍ଷିତ ଓଝା ମହୋଦୟଙ୍କ ସୁପୁତ୍ର ତପନ କୁମାର ଓଝା ମହୋଦୟଙ୍କୁ। ଆପଣମାନଙ୍କ ନିକଟରେ ମୁଁ ଏ ଅବସରରେ ସୂଚନା ରଖିବାକୁ ଚାହେଁ, ଗୋଟେ ଏଭଳି ପରିବାର ଯେଉଁ ପରିବାର ନିଜକୁ ସମର୍ପଣ କରିଦେଇଛନ୍ତି ଜଗନ୍ନାଥଙ୍କ ନିକଟରେ, ଯେଉଁ ପରିବାର ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରିଛନ୍ତି ଅଚ୍ୟୁତ ମହାପୁରୁଷଙ୍କ ନିକଟରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣମାନେ ସୁଯୋଗ ପାଇବେ, ମୁଁ ଓଡ଼ିଶା ଭଏସ୍ 24 ମାଧ୍ୟମରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ବାହୁଡ଼ା ଏକାଦଶୀ ଦିନ, ଯେଉଁଦିନ ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ, ସେ ସୁନାବେଶ ସମୟରେ ଗୋଟେ ନୂଆ ପରମ୍ପରା ଜଗନ୍ନାଥଙ୍କ ପୋଥିରେ ଲେଖି ହେଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଦୂର ନିଶ୍ଚିନ୍ତ କୋଇଲିର ବରପଡ଼ାରୁ ଶ୍ରୀ ଅରକ୍ଷିତ ଓଝାଙ୍କ ମହୋଦୟଙ୍କର ପ୍ରତିନିଧିତ୍ୱରେ ଏବଂ ତପନ ଓଝା ମହୋଦୟଙ୍କ ପ୍ରତିନିଧିତ୍ୱରେ ଏକ ବିରାଟ ରାସମଣ୍ଡଳୀ ଯାଇ ସେ ବଡ଼ଦାଣ୍ଡରେ ଯେଉଁଠି ଜଗନ୍ନାଥଙ୍କର ରଥ ଅଟକି ଯାଇଥାଏ ସେଠାରେ ପହଞ୍ଚିଥାନ୍ତି। ଏବଂ ସେ ବିଚିତ୍ର ବର୍ଣ୍ଣଙ୍କର ବିଚିତ୍ର ପରମ୍ପରା ଯେ କିଭଳି ଭାବରେ ସେଠି ପ୍ରଶାସନ ଅପେକ୍ଷା କରିଥାନ୍ତି, ପୂଜାପଣ୍ଡା ପଡ଼ିଆରୀ ଅପେକ୍ଷା କରିଥାନ୍ତି ଯେ କେତେବେଳେ ଏମାନେ ବରପଡ଼ାରୁ ଆସି ପହଞ୍ଚିବେ ଏବଂ ମହାପ୍ରଭୁଙ୍କ ନିକଟରେ ରାସ ଅନୁଷ୍ଠିତ ହେବ। ଯେଉଁ ରାସ ଜଗନ୍ନାଥଙ୍କ ଇତିହାସରେ ଜଗନ୍ନାଥଙ୍କର ପୋଥି ପୃଷ୍ଠାରେ ଏକ ସ୍ଥାନ ପାଇଯାଇଛି, ଗୋଟେ ପରମ୍ପରାରେ ପରିଣତ ହେବାକୁ ଯାଉଛି। ତେବେ ଏହି ଶୁଭ ଅବସରରେ ଆମେ ବର୍ତ୍ତମାନ ଭେଟିବା ଶ୍ରୀ ଶ୍ରୀ ତପନ ଓଝା ମହୋଦୟଙ୍କୁ ଏବଂ ଜାଣିବା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତ ଦେବଙ୍କ ସମ୍ପର୍କରେ ଏବଂ ଏ ବାଲିଯାତ୍ରାରେ କ'ଣ ମୂଲ୍ୟବୋଧ ରହିଛି ଏବଂ ନଳିନ ବନର କ'ଣ ଗୁରୁତ୍ୱ ରହିଛି, ସେସବୁ ତପନ ବାବାଙ୍କ ମୁହଁରୁ ଶୁଣିବା। ତେବେ ଆସନ୍ତୁ ଯିବା ଭେଟିବା ଶ୍ରୀ ଶ୍ରୀ ତପନ ଓଝା ମହୋଦୟଙ୍କୁ।
ଜୟ ଜଗନ୍ନାଥଙ୍କର ଜୟ, ଜୟ ଅଚ୍ୟୁତଙ୍କର ଜୟ ହେଉ। ଏ ନଳିନ ବନରେ 22 ବର୍ଷ ଧରି ନାମ ଭଜନ ସଂକୀର୍ତ୍ତନ କରାଯାଏ ଦେବସ୍ନାନ ପୂର୍ଣ୍ଣମୀରେ। ସ୍ନାନ ମହାସ୍ନାନ, ଫେର ଦେବସ୍ନାନ ପୂର୍ଣ୍ଣମୀ ଆଜି। ଏ ଭାରତ ବର୍ଷରେ କୋଣ ଅନୁକୋଣରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ସେବକ ସେବାୟତ ଯେ ବାୟା ଆଉ ପାଗଳା ହେଇଯାଇଛନ୍ତି। ଏ ଭକ୍ତମାନଙ୍କୁ ଦେଖି ଆନନ୍ଦ ହେଇଛନ୍ତି, ବିଭୋର ହେଇ ଉଠିଛନ୍ତି। ଦିନ ରାତି ଏକ କରିଦେଇଛନ୍ତି ସେବା କରିବା ପାଇଁ। ପୀଠରୁ ଆଜ୍ଞାମାଳ ଧରି ମହାମେଳା ଆରମ୍ଭ କରାଯିବ, ଅଖଣ୍ଡ ବତୀ ଲାଗିବ, ଭଜ ଅନନ୍ତ ଅଚ୍ୟୁତ ଆତ୍ମାରାମରେ ସେ ଜାଗାଟା ମୁଖରିତ ହେବ। ତେଣୁ ମହାପ୍ରଭୁ ଅଚ୍ୟୁତାନନ୍ଦ ଅନେକ ଜିନିଷ ଲେଖିଛନ୍ତି, ଅନେକ କଥା, ଅନେକ ଗାଥା ପୋଥି ପୁରାଣ ଲେଖିଛନ୍ତି। ଗୀତା, ଭାଗବତ, ପୋଥି ପୁରାଣ, ହରିବଂଶ, ଅନେକ ଜିନିଷ ଲେଖିଛନ୍ତି। ସାଧୁସନ୍ଥମାନେ ଯାହା କହିଛନ୍ତି, ଯାହା ଶୁଣିଛି ମୁଁ, ମୋର ଅନୁଭୂତି ଆଉ ଅନୁଭବ ଯେ ପ୍ରଭୁଙ୍କୁ ଆମେ ବାପା ମା ବୋଲି ଭାବିଛୁ, ତାଙ୍କୁ ଦେଖିଲା ପରେ ନିଜକୁ ଆମେ ହଜି ଯାଇଛୁ। ସେ ପଦ୍ମବନ ଧୂଳିକି ମଥାରେ ମାରି ଦେଇଛୁ। ସେ ପବନ ହେଉଛି ପବିତ୍ର। ଆଗେ ଗଙ୍ଗା, ପଛେ ମଧ୍ୟ ଗଙ୍ଗା ରହିଛି। ଗଙ୍ଗା ଯମୁନା ଦୁଇ ଧାର ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ବସିଛନ୍ତି।
କେଣିକି ଯାଉଛ ସଖୀ ଗୋ, ଆସ ଆସ ପାଶକୁ, ରାଧାକୃଷ୍ଣ ଲୀଳା ଦେଖିବା ଚାଲ ପଦ୍ମବନକୁ। ପଦ୍ମବନ ଧାମ ଅଟଇ ବୃନ୍ଦାବନ ସମାନ। ପଦ୍ମବନ ବୃନ୍ଦାବନ ସମାନ। ସାଧୁ ସନ୍ଥ ଯୋଗୀ ମୁନି ଋଷି ସଂସାରୀ ନାଗା ମଧ୍ୟ ଆସିଛନ୍ତି। ସମସ୍ତେ ଏକା ତାଳରେ ଡାକୁଛନ୍ତି, ହେ ମହାପ୍ରଭୁ ଅଚ୍ୟୁତାନନ୍ଦ, ତ୍ରାହି କର, ତ୍ରାହି କର, ତ୍ରାହି କର। କାରଣ ଅଗମ୍ୟ ଭାବ ଜାଣି ଯଶୋବନ୍ତ, ଗାରକୋଟା ଯନ୍ତ୍ର ଜାଣି ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳ ରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣି ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ମହାନ ପୁରୁଷ, ମହାନ ପୁରୁଷ, ବିରାଟ ପୁରୁଷ, ବିଶ୍ୱଚିନ୍ତାମଣି ବୀରବଲ୍ଲଭ ଲକ୍ଷେ ରାଜାର ମୌଡ଼ମଣି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଚରଣାରବିନ୍ଦେ କୋଟି କୋଟି ପ୍ରଣାମ। ମୋହଦଧି କୂଳେ କଳ୍ପ ବଟମୂଳେ ଦାରୁ ବ୍ରହ୍ମ ରୂପ ଧରି, ସେ ଦ୍ୱାପର ଯୁଗ କରିଲେଟି ଭୋଗ ଦୁର୍ଗତିମାନ ଫେଡ଼ିଲେ। ଗୋପାଳଙ୍କ ସଙ୍ଗେ ଗୋପଲୀଳା ରଙ୍ଗେ ନାନା ରସରେ ଖେଳିଲେ। ସେ ଅଚ୍ୟୁତ ଦାସ ଭଜେ ପୀତବାସ ଗୋବିନ୍ଦ ଗୋପାଳ ହରି, ମୋହଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି।
ନିଶ୍ଚିନ୍ତ କୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।